ହାଏ, ଜୟ ଜଗନ୍ନାଥ ଭାଇମାନେ, ରାଉତ ଆଣ୍ଡ ରାଉତ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ମୋ ବାଘର ଆଜି ସର୍ଭିସିଂ କରାଯିବ। ଦେଖିପାରୁଥିବେ, ମୋ ବାଘ ଏଠି ଛିଡ଼ା ହେଇଛି। ଚାଲନ୍ତୁ, ସୋରୁମ୍ରେ ଯାଇକି ସର୍ଭିସିଂ କରିବା। ଆଜି ସର୍ଭିସିଂ ଟାଇମ୍ ହେଇଯାଇଛି। ଚାଲନ୍ତୁ, ସେଠି ଯାଇକି ଆପଣଙ୍କ ସହିତ କଥା ହେବା। ଭିଡ଼ିଓଟାକୁ ଦେଖୁଥିବେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍କୁ ଅଲ୍ କରିଦେବେ, କାହିଁକିନା ଅପଲୋଡ଼ କଲେ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ଆମେ ଆସିକି ପହଞ୍ଚିଛେ ୟାମା ସୋରୁମ୍ରେ। ଦେଖିପାରୁଥିବେ, ବ୍ଲଗ୍ରେ ମୋର ଆସିବେ ଆଉ ଅଲଗା ପ୍ରକାର। ଭାଇ, ଦେଖିଦେବ ଟିକେ କଣ୍ଡିସନ୍ କେମିତି ଅଛି ଗାଡ଼ିର। ମୋ ପଛ ବ୍ରେକ୍ଟା ଟିକେ ମୁଁ ମାରିଦେନେ ଟିକେ ଯେମିତି ସ୍ଲିପ୍ ହେଇଗଲା ଭଳିଆ ଲାଗୁଛି। ଦେଖିପାରୁଥିବେ ଭାଇମାନେ, କାମ ପାଇଁ ଫାଇନାଲି ଆମର ଏଇଟା ଖାଲି ଦିଆହେଇଛି, ଆମେ ଏଟାକୁ ବ୍ୟବହାର କରିପାରିବାନି। ଏଇଟା ଖାଲି ତାଙ୍କ କାମ ପାଇଁ ଏଇଟା କରାହେଇଛି ଷ୍ଟାଣ୍ଡଟା, ଡବଲ ଷ୍ଟାଣ୍ଡଟା।
ଆମ ଘର।
ହଁ ତ, ସେ ତ ଡାକ୍ତର, ସେ ବି ତ ତୁମର ସେଠିକାର ପାନ ଦୋକାନ କରିକି।
ତମର ଭାଇ ନାଇଁ?
ଏଇ ତ ବାହା ହେଇଛି ଢେଙ୍କିଆରେ। ଭାଇ ତ ଆମର ତାହେଲେ ଚିହ୍ନା ଲୋକ। ଆଉ ଭାଇ, ତାଙ୍କର କଥାଟା ଲାଗି ରହୁ, ଯେମିତି 50 ମାଇଲେଜ ଆସୁ, ମୁଁ ବହୁତ ଖୁସି ହେବି। କାହିଁକି ନା ଆମର ତ ଏଇ ଗାଡ଼ି ଏଇଟା ଲୋକାଲରେ ଚାଲିବନି, ଆମର ତ ସବୁବେଳେ ଲଙ୍ଗ୍ ଯିବ ଗାଡ଼ି। ଏଭାରେଜଟା କେଉଁଠି ଦେଖାଯିବ? 35 ନା? ମୋତେ ଲାଗୁଛି ଏଇ 35ଟା ବୋଧେ।
35 ନ ଅଛି, ତୁମେ ନା ଅଲଗା ଚଲେଇ ଆଇଲ ଯେ।
ସବୁଥର ଫିଲ୍ଟର ଚେଞ୍ଜ କରତେ ହେବ କି? ଥରେ ଛାଡ଼ିକି ଥରେ ନା?
7000, 8000 ଥରେ।
7000 8000ରେ ଥରେ ମୋବିଲ ଚେଞ୍ଜ ହେବ ନା? ନା, ଇଏ ଫିଲ୍ଟରଟା।
ମୋବିଲଟା ସବୁଥର।
ମୋବିଲଟା କେତେ, 4000 ନା 3500?
3000, 3.5, 3।
ହଉ, ଦେଖିବା, ଗାଡ଼ି ଧୁଆ ହେବ ନ ହେବ ସେଟା ପର କଥା, କିନ୍ତୁ ମୁଁ ଆଜି ଗାଡ଼ି କିନ୍ତୁ ଧୋଇ ଦେଇଛି ଆଜି। ତଥାପି ଟିକେ ପାଣି ମାରିଦେବ, ଯାହା କାଦୁଅ ଥିବ।
ଧୁଆ ଭଳିଆ ତାହେଲେ ହବନି।
ବ୍ରେକ୍ଟା ମାରିଲି ନା, ଅଟୋମେଟିକ୍ ସେ ସ୍ଲିପ୍ କରିଗଲା ରକମ ଲାଗିଲା ମୋତେ।
ଦେଖିଲ।
ସେଇଟା ମେନ୍ ଜିନିଷ। ମୋ ପଛଟା ମାଡ଼ି ଖାଲି ପଛଟାରେ ଯଦି ଅଟକେଇ ଦେ ଚାହିଁଲେ ଅଟକୁନି ଗାଡ଼ିଟା, ଏମିତି ସ୍ଲିପ୍ କରିକି ଦବିଗଲା ଭଳିଆ ଲାଗିଲା।
ଅଧିକା ଥିଲା ନା କମ୍ ଥିଲା ବାବା? ସେ ନେଇ ଝାଡ଼ୁଥିଲା ଆଉ। ଆଜ୍ଞା, ଠିକ୍ ଅଛି ଗାଡ଼ି, ଓକେ। ବ୍ରେକ୍ଟା ଦେଖିଲ ମାରିକି, ଠିକ୍ ଅଛି ତ? ଫାଇନାଲି ଆମେ ସର୍ଭିସିଂ ସରିଗଲା, ଦେଖିପାରୁଥିବେ ଗାଡ଼ି ଓକେ। ଚାଲନ୍ତୁ, ଆଜି ତା ବ୍ଲଗ୍ଟା ଏଇଠି।
ନା ନା ନା।